ବିହାର ବିଜୟର ବିନ୍ଧାଣୀ ଆଜି ଓଡ଼ିଶା ଫେରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କିଛି ସମୟ ମଧ୍ୟରେ ବିମାନବନ୍ଦର, ଭୁବନେଶ୍ୱର ବିମାନବନ୍ଦରରେ ଆସି ପହଞ୍ଚିବେ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆସି ଉପସ୍ଥିତ ରହିଛନ୍ତି। ବିଜେପିର କର୍ମୀ ନେତାମାନେ ତାଙ୍କର ସ୍ୱାଗତ କରିବା ପାଇଁ ପାରମ୍ପରିକ ଭାବରେ ପାରମ୍ପରିକ ଲୋକକଳା, ଲୋକ ନୃତ୍ୟ, ଲୋକ ବାଦ୍ୟ ସାହାଯ୍ୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦର ପରିସରରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଲଗାତାର ସେ ସ୍ଥାନରୁ ଦେବାଶିଷ ସାସମଲ ସହଯୋଗୀ ଆମର ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ। ଲୋକଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ଲୋକ ନୃତ୍ୟ, ଲୋକ କଳା ଏବଂ ଲୋକ ବାଦ୍ୟ ଅନୁସାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଭୁବନେଶ୍ୱର ବିମାନବନ୍ଦରରେ। ଯାହା ଆପଣ ସୂଚନା ରଖୁଥିଲେ, 12ଟା 40 ମିନିଟ୍ରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ତାଙ୍କର ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ, ପୁରୀ, କଟକ, ଭଦ୍ରକରେ ଆଜି କାର୍ଯ୍ୟକ୍ରମ ରହୁଛି। ଇଏ ବିଜୟର ଶ୍ରେୟ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଦେବେ। ସେଥିପାଇଁ ପ୍ରଥମେ ପୁରୀ ଗସ୍ତ କରୁଛନ୍ତି, ପୁରୀରେ ଯାଇ ଶ୍ରୀଜୀଉଙ୍କୁ ଭେଟିବାର କାର୍ଯ୍ୟକ୍ରମ। କଟକକୁ ଯିବେ, କଟକ ଚଣ୍ଡୀଙ୍କୁ ମଧ୍ୟ ଦର୍ଶନ କରିବେ ସନ୍ଧ୍ୟା ସମୟରେ। ଏହାପରେ ଭଦ୍ରକରେ ଭବ୍ୟ ଆୟୋଜନ କରାଯାଇଛି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପାଇଁ। ଏବଂ ଦେବାଶିଷ ସାସମଲ ସହଯୋଗୀ ଲଗାତାର ସେହି ସ୍ଥାନରୁ ରହି ଆସିଛନ୍ତି ବିମାନବନ୍ଦର ପରିସରରୁ। ଯାହା ସୂଚନା, ଆଉ କିଛି ସମୟ ମଧ୍ୟରେ ଆସି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଆସି ଉପସ୍ଥିତ ହୋଇସାରିଛନ୍ତି। ଦେବାଶିଷ ମଧ୍ୟ ଲଗାତାର ପ୍ରତିକ୍ରିୟା ନେଉଛନ୍ତି। ଦେବାଶିଷ, ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଆଉ କିଛି ସମୟ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି।
ନିଶ୍ଚିତ ରୂପେ ମଧୁ, ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ନେତାଙ୍କୁ ମଞ୍ଚ ଅନାଇ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମଞ୍ଚ ପାଖରେ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ଆସି ପହଞ୍ଚି ସାରିଛନ୍ତି ଗୋଟେ ପଟେ, ଅନ୍ୟପଟେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଆସିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଏ ଯେଉଁ ମାଳ ଦେଖାଯାଉଛି, ଏ ପୁଷ୍ପଗୁଚ୍ଛ ଦେଖାଯାଉଛି, ଏହାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବେ ବିଜେପିର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ଅନୁଗୁଳରୁ ଆସିଛନ୍ତି ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। ଏବଂ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ବିଜେପି ବିହାର ବିଜୟର ବିନ୍ଧାଣୀ ସାଜିଥିଲେ, ତାଙ୍କୁ ଏହି ପୁଷ୍ପ ମାଲ୍ୟ ଦିଆଯିବ, ଯାହା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆହୁରି କିଛି ବିଜେପିର ନେତୃତ୍ୱ ଅଛନ୍ତି, କିଛି କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ମଧ୍ୟ। କିଭଳି ଭାବେ ଦେଖୁଛନ୍ତି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ବିଜୟର ବିନ୍ଧାଣୀ ପାଲଟିଛନ୍ତି?
ପାର୍ଟି ଯୋଉ ଗୁରୁ ଦାୟିତ୍ୱ ମନ୍ତ୍ରୀଙ୍କୁ ଦେଇଥିଲା ଏବଂ ମନ୍ତ୍ରୀ ସେ ଗୁରୁ ଦାୟିତ୍ୱକୁ ଅତି ସୁଚାର ସହିତ, ଅତି ବିଜ୍ଞର ସହିତ ଯୋଉ ସମାଧାନ କରିଥିଲେ, ବିହାର ଇଲେକ୍ସନକୁ ଜିତିଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା ଅବସରରେ ଏଠି ଆମେ ଏକତ୍ରିତ ହେଇଛୁ ଏବଂ ତାଙ୍କ ଭଳି ଜଣେ ବିଜ୍ଞ ନେତାଙ୍କୁ ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି କି କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିନ୍ଦାବାଦ ପକାଉଛନ୍ତି, ଯାହାକି କର୍ମକର୍ତ୍ତାମାନେ ଆସିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଅନେକ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ ଆସିଛନ୍ତି, ଅନେକ ସମୟରୁ ଆପଣ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ଭାବେ ଆମ ଏ ଅନୁଗୁଳର ଗୌରବ, ଓଡ଼ିଶାର ଗୌରବ, ଅନୁଗୁଳର ଗୌରବ, ଆମ ଓଡ଼ିଆ ଅସ୍ମିତାର ଏ ପରିଚୟ ଆମ ଧର୍ମେନ୍ଦ୍ର ପ୍ରଧାନ। ଏ ବିହାର ଏନଡିଏ ଜୟର।
ଆହୁରି କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଆସୁଛନ୍ତି ଏବଂ ପୁଷ୍ପମାଲ୍ୟ ନେଇ ଆସୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦାୟିତ୍ୱ ଯାହା କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି, ଯାହା ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ନିର୍ବାହ କରିଛନ୍ତି ଏବଂ ସେ ଦାୟିତ୍ୱକୁ ନିର୍ବାହ କରିବାରେ ସେ ସମସ୍ତ ସଭାପତି, ଯେଉଁ ଯେଉଁ ସଭାପତି ବିଜେପିର ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସେ ନୀତିନ ଗଡ଼କରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ସମସ୍ତ ସଭାପତିଙ୍କର ଆସ୍ଥା ଭାଜନ ହୋଇଛନ୍ତି। ଏବଂ ସିଧାସଳଖ ଭାବରେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ରାଜ୍ୟରେ ବିଜେପିର ଭୋଟ କମିଛି ସେଟାକୁ ପଠାଯାଇଛି ଏବଂ ସେଠାରେ ସେ ବିଜୟର ବାନା ଉଡ଼ାଇଛନ୍ତି। ଆପଣ ଦେଖନ୍ତୁ, 2004 ତ୍ରିପୁରା ନିର୍ବାଚନରେ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, 2007ରୁ 10 ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଥିଲା। ବିହାର କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ତାଙ୍କ ସହିତ ତାଙ୍କର ବିହାର ସହିତ ସମ୍ପର୍କ ନିବିଡ଼, କାରଣ 2010ରୁ 2015 ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ ଅର୍ଗାନାଇଜେସନାଲ। ଆପଣ ଦେଖନ୍ତୁ, ସାଙ୍ଗଠନିକ କ୍ଷେତ୍ରରେ କିଭଳି ଭାବେ ବିହାରରେ ବିଜେପିକୁ ସଂଗଠିତ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ 2012ରୁ ବିହାରରୁ ହିଁ ସେ ରାଜ୍ୟସଭା ଯାଇଥିଲେ। ତେଣୁ ବିହାର ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ସେଥିପାଇଁ 2025ରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଜେପି ନଡ୍ଡା କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଏବଂ ଗୃହମନ୍ତ୍ରୀ ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦାୟିତ୍ୱ ଦେଇଥିଲେ। ବିହାର ନିର୍ବାଚନର ମୁଖ୍ୟ ପ୍ରଭାରୀ ବା ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ ସେଥିରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଜେଡିୟୁ ଏବଂ ଏନଡିଏ ଏଇ ଯେଉଁ ଦୁଇଟି ବଡ଼ ଦଳ ଯାହାକି ଲଢ଼େଇ କରୁଥିଲେ ଏନଡିଏ ସରକାର ମଧ୍ୟରେ, ସେଥିରେ ବିପୁଳ ବିଜୟ ହାସଲ କରିଥିଲେ। ତେଣୁ ସେଥିପାଇଁ ତାଙ୍କୁ ବିଜେପି, ବିହାର ବିଜେପିର ରାଜ୍ୟ ସଭାପତି ମଧ୍ୟ ବିଜେପି ବିଜୟର ବିନ୍ଧାଣୀ ଭାବେ ତାଙ୍କୁ ଅଭିହିତ କରିଛନ୍ତି। ତେଣୁ ଆମେ କହିପାରିବା, ଯେତେବେଳେ ବିଜେପି ବିଜୟ କଥା ଆଲୋଚନା ହେବ, ବିଜେପିର ଯେଉଁଠି ଯେଉଁ ଯେଉଁ ରାଜ୍ୟରେ ଆସିବା କଥା କହିବ କୁହାଯିବ, ସେ ସମୟରେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ରହିବ। ଆଉ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ କୃତିତ୍ୱକୁ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସାରା ଭାରତ ବର୍ଷରେ ଜଣେ ରାଜନୀତିର ଚାଣକ୍ୟ ଭାବରେ ପରିଚିତ। ଯେତେବେଳେ ଯେକୌଣସି କ୍ଷେତ୍ରରେ ତାଙ୍କୁ ଦିଆଯାଇଛି, ଯେକୌଣସି ଜାଗାରେ ସେ ସେଥିରେ ସକ୍ସେସ୍ ହେଇଛନ୍ତି। ବର୍ତ୍ତମାନ ବିହାର ଇଲେକ୍ସନ ଯେଉଁ ପ୍ରଭାରୀ ଭାବରେ ସେ ଦାୟିତ୍ୱ ନେଇଥିଲେ, ସେଟା ଯେଉଁ ବିପୁଳ ବିଜୟ ହୋଇଛି, ସେଥିରୁ ଜଣାପଡୁଛି ଯେ ତାଙ୍କର କୋଉ ଭଳିଆ ଦକ୍ଷତା ଅଛି। ତେଣୁକରି ଆଜି ଓଡ଼ିଶାର ପ୍ରତ୍ୟେକଟି ଜନମାନସ ଆନନ୍ଦ ଉତ୍ସାହରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ରାଜନୀତିରେ ଓଡ଼ିଶାରେ ଜଣେ ତାଙ୍କୁ ଉଜ୍ଜଳ ମ୍ୟାନ୍, ଜଣେ ଓଡ଼ିଶାର ବରପୁତ୍ର ଭାବରେ ଗ୍ରହଣ କରୁଥିବା ଧର୍ମେନ୍ଦ୍ର ଭାଇଙ୍କୁ ତାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ।
ନିଶ୍ଚିତ ରୂପେ କଣ କହିବାକୁ ଚାହିଁବେ ଯେତେବେଳେ ଆପଣ ତାଙ୍କ ଝଲକ ଦେଖିବା ପାଇଁ ଆସୁଛନ୍ତି? ତାଙ୍କୁ ମଧ୍ୟ ତମାମ ନେତୃତ୍ୱ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧିତ କରିବେ।
ଏସବୁ ହେଉଛି ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ପ୍ରତି ଓଡ଼ିଶା, ବିଶେଷ କରି ଓଡ଼ିଶାରେ ଯୋଉ ବିରାଟ ପରିବର୍ତ୍ତନ ହେଇଛି ବିଗତ ଇଲେକ୍ସନରେ, ଯାହାର ପ୍ରତିପାଦନ ଆଜି ଲୋକମାନଙ୍କର ଜନସମୁଦ୍ରରେ ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି ଧର୍ମେନ୍ଦ୍ର ଭାଇମାନଙ୍କ ପ୍ରତି ଆମର ମାନଙ୍କର ଭଲ ପାଇବା।
କେବଳ ବିହାର ନୁହେଁ, ଯେକୌଣସି ଦାୟିତ୍ୱ ଦିଆଯାଇଛି, ତ୍ରିପୁରା, ପଶ୍ଚିମବଙ୍ଗର ନନ୍ଦୀଗ୍ରାମ କଥା କୁହନ୍ତୁ ଅବା ଝାଡ଼ଖଣ୍ଡ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଦାୟିତ୍ୱ ଦିଆଯାଇଛି ରାଜ୍ୟଗୁଡ଼ିକର, ସେ ଦାୟିତ୍ୱ ଗୁଡ଼ିକ ସଠିକ ଭାବରେ ନିର୍ବାହ କରିଛନ୍ତି ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ବାବୁ ଜଣେ ଉଦୀୟମାନ ନେତା। ସେ ଯୋଉଠି ତାଙ୍କୁ ଦେଲେ ବି ସିଏ ତାକୁ ସକ୍ସେସ୍ କରିକିନି ମାନେ ସକ୍ସେସ୍ କରୁଛନ୍ତି। ତେଣୁ ପ୍ରକୃତରେ ନେତା ହଉଛି ଷ୍ଟ୍ରଙ୍ଗ ନେତା।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଯାହାକି ଆପଣ ଦେଖୁଥିବେ ଯେ ଯାହା
ନିହାତି ଭାବରେ ଦେବାଶିଷ, ଶହ ଶହ ଲୋକଙ୍କର ସମାଗମ ହୋଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଆମେ